ଦେଖନ୍ତୁ, ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମର ଜିଲ୍ଲା ପରିଷଦ କକ୍ଷରେ ଆଜି ସାମ୍ବାଦିକ ଗୋଟେ ଆୟୋଜନ ହେଇଥିଲା ସାମ୍ବାଦିକମାନଙ୍କ ସହିତ ଏବଂ ଆମର ଏଠି ମୁଖ୍ୟତଃ ମୁଖ୍ୟ ବକ୍ତା ଯିଏକି ଆମର ମୁଖ୍ୟ ଅଧ୍ୟାପକ ଉମେଶ ଚନ୍ଦ୍ର ଶତପଥୀ ସାର୍ ଆସିଥିଲେ ଏବଂ ମୋତେ ବି ବହୁତ ଖୁସି ଲାଗିଲା ଏଠି। ଏବଂ ଏଠି ଯଦି ଦେଖିବା, ଦେଖନ୍ତୁ, ସାମ୍ବାଦିକମାନେ ସବୁବେଳେ ସମସ୍ତ ଅଣଦେଖା ଉପରେ ଅଛନ୍ତି ଏବଂ ସରକାର ବି ଦେଖନ୍ତୁ ଏବଂ ଗତ ସରକାର ବି ଯେଉଁ ତାଙ୍କ ଜୀବନ ବାଜି ଲଗେଇକିରି ଯଦି ବାହାରକୁ ଯାଇକିରି ଖବର ସଂଗ୍ରହ କରିକିରି ଲୋକଲୋଚନକୁ ଆଣୁଛନ୍ତି ଏବଂ ଯେତେବେଳେ ଯେକୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତା ପ୍ରତି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହିଁ। ତାଙ୍କ ରକ୍ଷା ପାଇଁ କିମ୍ବା କି ଚାରିଚକିଆ ଯାନ ହେଉ, ତାଙ୍କର ଘର ପାଇଁ, ମାନେ ଏତେ ତଳକୁ ଦେଖୁଛି ସାମ୍ବାଦିକମାନଙ୍କୁ। ଯଦି ଦେଖିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ଯଦି ସାମ୍ବାଦିକ ଆଜି ନଥିବେ, ଆମେ କୌଣସି ଖବର ପାଉନୁ। ଯଦି ଖବର ଆମେ ଦେଖନ୍ତୁ, ଦୂର ଦୂରାନ୍ତର ଖବର ପାଉଛୁ, ସେ ଜାଗାକୁ ଆମେ ପହଞ୍ଚୁଛୁ। ରାଜନୀତି ହେଉ, ରାଜନେତା ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ କି ଗଣମାଧ୍ୟମ, ଲୋକମାନେ ମଧ୍ୟ ସେଠି ଯାଇକି ଖବର ପାଇଲା ପରେ ଯାଇକି ସେଠି ପହଞ୍ଚୁଛନ୍ତି। ତ ସେଥିରେ ମୁଖ୍ୟତଃ ମୁଁ ସରକାରଙ୍କୁ ନିବେଦନ କରିବି, ଯାହା ଯାହା ସାମ୍ବାଦିକମାନଙ୍କୁ ପ୍ରତି ଅଛି, ଯାହା ହଉ କି ଇନ୍ସୁରାନ୍ସ ହଉ କି ଚାରିଚକିଆ ଯାନ ହଉ, ଗୃହ ଋଣ ହଉ, ତାଙ୍କମାନଙ୍କ ପ୍ରତି ଦେଲେ ବହୁତ ଭଲ ହେଇଥାନ୍ତା। ଏବଂ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ, ଏବେ 27 ତାରିଖରୁ ବିଧାନସଭା ଚାଲୁ ହେବ, ମୁଁ ସରକାରଙ୍କୁ ଆପଣମାନଙ୍କ ପ୍ରତି ଅବଗତ କରିବି।
ଆପଣଙ୍କ ଜରିଆରେ।